ଏମାନେ ଯେଉଁ ସବୁ କହୁଛନ୍ତି ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତାର ପ୍ରକୃତ ମାନେ କ'ଣ? ମୁଁ ରାଜଶ୍ରୀ ମିଶ୍ର, ଆଉ ମୁଁ ଉତ୍କଳ ସମ୍ମିଳନୀରେ ଜଣେ ସଦସ୍ୟ ଭାବେ ଏବେ ଅଛି। ଆଗରୁ ମୁଁ ପୋଷ୍ଟରେ ଥିଲି, ଆଉ ମୁଁ ଏଗେନ୍ ଆଜି ଆସିଛି।
ଉତ୍କଳ ସମ୍ମିଳନୀ ଆଜି ଯେଉଁ ଜିଲ୍ଲା ଯେଉଁ ପ୍ରଶାସନ ପକ୍ଷରୁ ଯେଉଁ ଭଳିଆ ମାନେ ଉତ୍କଳ ସମ୍ମିଳନୀ ଯେଉଁ ମଧୁ ମଞ୍ଚ ଉପରେ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ସେ ବାବଦରେ କିଛି।
ଦେଖନ୍ତୁ, ପ୍ରତିକ୍ରିୟା ନିଶ୍ଚିନ୍ତ ଭାବରେ ରଖିବେ, କାରଣ ଏମାନେ ଯେଉଁ ସବୁ କହୁଛନ୍ତି ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତାର ପ୍ରକୃତ ମାନେ କ'ଣ? ଆମର ମଧୁବାବୁଙ୍କୁ ବୁଝାଯାଏ। ଉତ୍କଳ ଗୌରବ ମଣି ଯାହାକୁ ଆମେ ଜାଣିଛୁ, ସେ ହେଉଛନ୍ତି ମଧୁବାବୁ। ଆମର ପ୍ରକୃତରେ କହିବାକୁ ଗଲେ ମଧୁମଞ୍ଚ ପୁରା ସାମ୍ନାକୁ ବହୁତ ବଡ଼ ଉଚ୍ଚ ଆକାରରେ ସେଠି ଆମର ଷ୍ଟେଜ୍ ହେଉଥିଲା ଏବଂ ସବୁକିଛି ସେଇଠି ସ୍ପିଚ୍ଠୁ ଲଗେଇକି ଓ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଉଥିଲା। କିନ୍ତୁ ଆପଣ ଦେଖନ୍ତୁ, ମଧୁମଞ୍ଚକୁ ନେଇକି ଆଜି ଗୋଟେ କେଉଁ କୋଣରେ ଗୋଟେ ଛୋଟ ଆକାର ଜାଗାରେ ପକାଇ ଦେଇଛନ୍ତି। ଏଇଟା ଉଚିତ କରିନାହାନ୍ତି।
ବ୍ୟତିକ୍ରମ କ'ଣ ପାଇଁ ଘଟିଲା?
ବ୍ୟତିକ୍ରମ ପ୍ରଶାସନ ଆଜି ଯେଉଁ ସବୁ କାର୍ଯ୍ୟ କରୁଛନ୍ତି, ଆମର ସେତେବେଳେ ଥିଲା ଦୁଇଟି ମଞ୍ଚ, କିନ୍ତୁ ଆଜି ଆପଣ ଦେଖନ୍ତୁ ଚାରିଟା ପାଞ୍ଚଟା ମଞ୍ଚ ହେଉଛି। ଆଉ ସେଠି ସେମାନେ ତାଙ୍କର ରାଜନୀତି ଚଲେଇଛନ୍ତି। କିଏ ଚଲେଇଛନ୍ତି ଆପଣମାନେ ଜାଣନ୍ତି, ମୁଁ କାହା ନାଁ ନେବାକୁ ଚାହୁଁନି ଏଠି। ଏଇଟା କିନ୍ତୁ ଉଚିତ ନୁହେଁ। ଆମେ ଯଦି ଓଡ଼ିଆ, ଓଡ଼ିଆର ଗୌରବ ପାଇଁ ଆଜି ଆମର ଉତ୍କଳ ଯାହାକୁ କହନ୍ତି ଉତ୍କଳରେ ମଧୁମଞ୍ଚ, ତାକୁ ଆମେ ଯଦି ପ୍ରାୟୋରିଟି ନ ଦେବା ଆଉ କାହାକୁ ଦେବା? ଆଜି ତେବେ ଲୋକଙ୍କୁ ଏଣ୍ଟରଟେନମେଣ୍ଟ କିଏ କରୁଛି? ବୈଷ୍ଣବ ପାଣି ମଞ୍ଚ, ଯେଉଁଠାରେ ଅର୍ଥର ଆଦାନ ପ୍ରଦାନ ଚାଲିଛି, କିନ୍ତୁ ମଧୁମଞ୍ଚ ଆଜ୍ଞା ନିଜ ହାତରୁ ପଇସା ଖର୍ଚ୍ଚ କରେ।
ବିଗତ ବର୍ଷମାନଙ୍କରେ ଜିଲ୍ଲା ପ୍ରଶାସନ ପକ୍ଷରୁ କାହାରି ବି ଆଜି ପର୍ଯ୍ୟନ୍ତ ଅଭିଯୋଗ ନଥିଲା, କିନ୍ତୁ 2025 ଜିଲ୍ଲା ପ୍ରଶାସନ ଉପରେ ଆଙ୍ଗୁଳି ଉଠିଛି।
ନିଶ୍ଚିନ୍ତ ଭାବରେ ଆଙ୍ଗୁଳି ଉଠିବ। ଆଉ ଯେଉଁଟା ବୈଷ୍ଣବ ପାଣିଗ୍ରାହୀଙ୍କ ମଞ୍ଚ ଉପରେ ଯେତେବେଳେ ଉତ୍ତରାୟଣରେ ସମ୍ମାନିତ କରାଯାଉଥିଲା, କାହା କାହାକୁ ସବୁ ସମ୍ମାନିତ କରାଯାଉଥିଲା ଆପଣମାନେ ସବୁ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିଛନ୍ତି। ଆଉ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ବିଶେଷ କରି ଛୋଟ ବ୍ୟବସାୟୀ। ଆଜି ସେଇ ମାଟିରେ ସେଇ ବାଲିରେ ବ୍ୟବସାୟ ଆମ ସାଧବ ପୁଅମାନେ କରିଥିଲେ, କିନ୍ତୁ ସେ ବ୍ୟବସାୟ ଆଜି ବନ୍ଦ। ବହୁତ ଲୋକ ଫେରି ଯାଇଛନ୍ତି ଆଉ ପ୍ରାୟ ମନ ଦୁଃଖରେ ସବୁ ଯାଇଛନ୍ତି। ଆଜି କ'ଣ ପାଇଁକା ସେମାନେ ଏମିତି ଗଲେ, କ'ଣ ପାଇଁ, ଏହାର ଦାୟୀ କିଏ? ଆପଣମାନେ ନିଜେ ମିଡ଼ିଆ ଭାଇମାନେ ଏବଂ ଲୋକମାନେ ଆପଣମାନେ ବି କୁହନ୍ତୁ, ଯେଉଁ ଟାଇପ୍ର ସବୁ ହେଇଛି ଏଥରକ ବାଲିଯାତ୍ରା, ଏଇଟା କ'ଣ ଠିକ୍ ହେଇଛି? ମୋ ମତରେ ଜମାରୁ ଠିକ୍ ହେଇନି।
ଆପଣ ସଂଗଠନ ପକ୍ଷରୁ କ'ଣ ବ୍ୟବସ୍ଥା କରାଗଲେ ଯେ ଜିଲ୍ଲା ପ୍ରଶାସନ ସୁଧୁରି ପାରିବ?
ଜିଲ୍ଲା ପ୍ରଶାସନ ସୁଧୁରିବେ, ଗୋଟିଏ ସ୍ୱର ଉତ୍ତୋଳନ ଦରକାର ୟା ପାଇଁ। ଯେଉଁ ଚୁପ୍ ରହିଯାଉଛନ୍ତି ସମସ୍ତେ, ଏଇଟା ଚୁପ୍ ରହିବାର ବର୍ତ୍ତମାନ ସମୟ ଆଉ ନାହିଁ। ଆମ ଉପରେ ଅତ୍ୟାଚାର କରିଚାଲିଛନ୍ତି। ଯେତେବେଳେ ଆମର ସ୍ୱାଧୀନତା ପାଇଁ ଆମେ ସବୁ ସଂଗ୍ରାମ କରୁଥିଲୁ, ମହାତ୍ମା ଗାନ୍ଧୀଙ୍କ ପିରିୟଡ଼ରେ ହେଇଥିଲା, ଆଜି ଆମେ ଭାବୁଛୁ ଆମେ ସ୍ୱାଧୀନ ନୁହେଁ। ଆମେ ସ୍ୱାଧୀନତାକୁ ବହୁତ ଦୂରରେ ପଛରେ ଆଜି ଆମେ ପକାଇ ଦେଇଛୁ। ଆମେ ନିଜେ ନିଜର ଜଣେ ଏନିମି ହେଇସାରିଲୁଣି।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।